ଫାଇଭ୍ ଷ୍ଟାର ସୁବିଧା ଥିବା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ବିଳାସପୂର୍ଣ୍ଣ ପ୍ରଜାବେଦିକାକୁ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ନିର୍ଦ୍ଦେଶ ପରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ପୋଲିସ ଉପସ୍ଥିତିରେ 30 ଜଣ ଶ୍ରମିକ, ଗୋଟିଏ ଜେସିବି ଓ ଛଅଟି ଟ୍ରକ୍ ସାହାଯ୍ୟରେ କୋଠାକୁ ଭଙ୍ଗାଯାଇଛି। ଗତ ସନ୍ଧ୍ୟାରୁ ଆଜି ସକାଳ ଯାଏଁ ଭଙ୍ଗା କାର୍ଯ୍ୟ ଜାରି ରହିଥିଲା। କୃଷ୍ଣା ନଦୀର ସର୍ବାଧିକ ଜଳପତନ 22.60 ମିଟର ଥିବାବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନାଇଡୁ ଏହି କୋଠାକୁ 19 ମିଟର ଉଚ୍ଚର କରିଥିଲେ। ବନ୍ୟା ଜଳର ଗତିରୋଧ ହେବା ଆଶଙ୍କା କରି ସେତେବେଳେ ଆନ୍ଧ୍ରପ୍ରଦେଶ କେନାଲ ଡିଭିଜନ ଏହାକୁ ବିରୋଧ କରିଥିଲା। ହେଲେ ସରକାର ଏହାକୁ ଅବଜ୍ଞା କରି ନିର୍ମାଣ କରିଥିଲେ ବୋଲି ଜଗନମୋହନ କହିଥିଲେ। ଏହାସହ ଜିଲ୍ଲାପାଳ ଓ ଏସ୍ପିଙ୍କ ଦୁଇଦିନିଆ ବୈଠକରେ ଏହି କୋଠା ଭଙ୍ଗାଯିବା ନେଇ ଘୋଷଣା କରିଥିଲେ।
All of us are sitting here, very well knowing that this building is illegal building, very well knowing that this building where we're sitting in, has breached every violation. Let's start the demolition from here from this building.
ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କ ଘୋଷଣା ପରେ ଏହାକୁ ବିରୋଧ କରି ଟିଡିପି ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ଆବେଦନ କରିଥିଲା। ହେଲେ କୋର୍ଟ ଆବେଦନକୁ ଅଗ୍ରାହ୍ୟ କରିଦେବା ପରେ ତତ୍କ୍ଷଣାତ କୋଠା ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଟିଡିପି ଜୋରଦାର ବିରୋଧ କରିବା ସହ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଉଥିବା ଅଭିଯୋଗ କରିଥିଲେ। ହେଲେ ଟିଡିପିର ଅଭିଯୋଗକୁ ଶାସକ ଦଳ ଖଣ୍ଡନ କରିଛି।
Now it is not the good thing to demolish it, but nowadays Andhra is financially bad in position, so for doing meeting.
मुख्यमंत्री जगनमोहन रेड्डी साहब ने कानून के अंदर कानून को गौरव करते हुए वो अभी ये जो काम किया है, उसका स्वागत हम लोग कर रहे हैं।
ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ଅମରାବତୀଠାରେ ପ୍ରତିଷ୍ଠା କରିବା ପରେ 2017ରେ 8 କୋଟି ଟଙ୍କା ବ୍ୟୟରେ ପ୍ରଜାବେଦିକା ନିର୍ମାଣ କରିଥିଲେ। ରାଜ୍ୟବାସୀଙ୍କ ଅଭିଯୋଗ ଶୁଣିବା ପାଇଁ ସମସ୍ତ ସୁବିଧା ଥିବା ଏହି ଜନଶୁଣାଣି ପ୍ରକୋଷ୍ଠ ତିଆରି ହୋଇଥିଲା। ଏଥିରେ ଫାଇଭ୍ ଷ୍ଟାର ସୁବିଧା ରହିଥିଲା। ଏନେଇ ବିରୋଧରେ ଥିବାବେଳେ ଜଗନମୋହନ ପ୍ରବଳ ବିରୋଧ କରିଥିଲେ। ସେବେଠାରୁ ଏହା ଉପରେ ଜଗନମୋହନଙ୍କ ଆପତ୍ତି ରହିଆସିଥିଲା। ଗତ ନିର୍ବାଚନରେ ବିଜୟ ସହ ଜଗନମୋହନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଏହାପରେ ପ୍ରଜାବେଦିକାରେ ତାଙ୍କୁ ଜନଶୁଣାଣି ପାଇଁ ଅନୁମତି ଦେବା ଲାଗି ଚନ୍ଦ୍ରବାବୁ ଅନୁରୋଧ କରିଥିଲେ। ହେଲେ ରାଜ୍ୟ ସରକାର ଏହାକୁ ଖାରଜ କରିଦେଇଥିଲେ। Bureau report, OTV.